ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାଜା ଆପଣମାନଙ୍କୁ ସ୍ବାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେ ସରଳ ସୁଧ କିପରି ବାହାର କରାଯାଏ। ତେବେ ଆଜି ମୁଁ ବହୁତ ହି ଇଜି କ୍ୱେଶ୍ଚିନ୍ଟେ ନେଇଛି। ମୁଁ ଆପଣମାନଙ୍କୁ ଦୁଇଟି ଫର୍ମୁଲା ଏଥିରେ କହିବି ଯେ ଆପଣ ଏ ଦୁଇଟି ଫର୍ମୁଲା ୟୁଜ୍ କରିକି କିପରି ଭାବରେ ସରଳ ସୁଧର ହିସାବ କରିପାରିବେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଅନ୍ କରିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା। କ୍ୱେଶ୍ଚିନ୍ଟି କ'ଣ କହିଛି ନା, 3000 ଟଙ୍କାର 4% ସୁଧ ହାରରେ ଏକ ବର୍ଷର ସରଳ ସୁଧ କେତେ ଟଙ୍କା ହେବ? ତେବେ କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ପ୍ରଥମେ ବୁଝନ୍ତୁ। କ୍ୱେଶ୍ଚିନ୍ଟା କ'ଣ କହୁଛି ନା, 3000 ଟଙ୍କାର 4% ସୁଧ ହାରରେ, ଧରିନିଅନ୍ତୁ ଆପଣ 3000 ଟଙ୍କା କାହାକୁ ଦେଇଛନ୍ତି ଧାରରେ କିମ୍ବା 3000 ଟଙ୍କା ଧାରରେ ଆଣିଛନ୍ତି, ତ ସେ 3000 ଟଙ୍କା ଉପରେ 4% ସୁଧ ହାରରେ, ମାନେ ଶହେରେ 4 ଟଙ୍କା ହିସାବରେ ଏକ ବର୍ଷକୁ ଆପଣଙ୍କର ସୁଧ କେତେ ଟଙ୍କା ହେବ? ତେବେ ଏଠାରେ 3000 ଟଙ୍କାଟା କ'ଣ ନା ମୂଳଧନ, 4% ସୁଧ ହାରରେ ଏକ ବର୍ଷ ପାଇଁ, ଏଇ ଯେଉଁ ଏକ ବର୍ଷ ଇଏ ହେଉଛି ସମୟ। ତେବେ ସିଏ ଆମକୁ କ'ଣ ପଚାରୁଛି ନା ଏହାର ସୁଧ କେତେ ଟଙ୍କା ହେବ। ତେବେ ଚାଲନ୍ତୁ ଫାର୍ଷ୍ଟ ଫର୍ମୁଲାରେ ଏହାର ଆନ୍ସର୍ଟି ବାହାର କରିବା। ଏକ ବର୍ଷର ସୁଧ ବାହାର କରିବା ପୂର୍ବରୁ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ଏକ ମାସର ସୁଧ ବାହାର କରିବାକୁ ପଡ଼ିବ। ତେବେ କ'ଣ କରିବେ? ପ୍ରଥମେ ଲେଖିବେ 3000 ଗୁଣନ କେତେ ପରସେଣ୍ଟ ସୁଧ ହାରରେ ନା 4% ସୁଧ ହାରରେ। ତେବେ ଏଠି କ'ଣ ହେବ ନା 4 ଡିଭାଇଡ଼େଡ଼ ବାଇ 100। ଲେଖି ସାରିଲା ପରେ ତାପରେ ତାକୁ କାଟିଦେବେ। ଦେଖନ୍ତୁ, ଏଠି ଦୁଇଟା ଶୂନକୁ ଦୁଇଟା ଶୂନ କଟିଯିବ। ତେବେ ବାକି କେତେ ରହିଲା ନା 30 ଗୁଣନ 4। ତେବେ ତାକୁ ଗୁଣିଦେବେ, 4 0 0, 4 3 12। ତେବେ 120 ଟଙ୍କା। ଏହା କ'ଣ ନା ଏକ ମାସର ସୁଧ। ତେବେ ସିଏ ଆମକୁ କ୍ୱେଶ୍ଚିନ୍ରେ କ'ଣ ପଚାରିଛି ନା ଏକ ବର୍ଷର ସରଳ ସୁଧ କେତେ ଟଙ୍କା ହେବ। ତେବେ ବର୍ତ୍ତମାନ ଏକ ମାସର ସୁଧ ବାହାରି ସାରିଛି। ତେବେ ଆମକୁ ଏକ ବର୍ଷର ସୁଧ ବାହାର କରିବାକୁ ଆଉ କୌଣସି ଅସୁବିଧା ହେବନି। ତେବେ ଆରାମସେ ବାହାର କରିପାରିବା। ତେବେ କ'ଣ ଲେଖିବେ ନା ଏକ ବର୍ଷର ସୁଧ ଇକ୍ୱାଲ୍ ଟୁ ଲେଖିବେ 120 ଗୁଣନ 12। ତେବେ ଏଇ 120ଟି ହେଉଛି ଏକ ମାସର ମୂଲ୍ୟ ଗୁଣନ 12, ମାନେ ଗୋଟେ ବର୍ଷ କେତେ ମାସ ନା 12 ମାସ। ତେବେ 120 ଗୁଣନ 12। ତେବେ ଆକୁ କ'ଣ କରିବେ ନା ଗୁଣିଦେବେ। ଗୁଣିଦେଲେ ଆପଣଙ୍କର ଆନ୍ସର୍ ବାହାରିବ କେତେ ଟଙ୍କା ନା 1440 ଟଙ୍କା। ତାପରେ ଲେଖିବେ ଏକ ବର୍ଷର ସୁଧ କେତେ ବାହାରିଲା ନା 1440 ଟଙ୍କା। ତେବେ ଇଏ ଥିଲା ଫର୍ମୁଲା 1। ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ବୁଝିସାରିଥିବେ। ତେବେ ଚାଲନ୍ତୁ ଏଥର ଫର୍ମୁଲା 2ରେ ବାହାର କରିବା। ତେବେ ସେ ସେକେଣ୍ଡ ଫର୍ମୁଲାଟି କ'ଣ, ଧ୍ୟାନ ଦେଇ ଦେଖନ୍ତୁ ନା I equal to PTR by 100। I ମାନେ କ'ଣ ନା ଇଣ୍ଟରେଷ୍ଟ।
ତେବେ ପି ମାନେ କ'ଣ ନା ପ୍ରିନ୍ସିପାଲ୍ ମାନେ ମୂଳଧନ। ମୂଳଧନ ଏଠି କେତେ ନା 3000 ଟଙ୍କା। ତାପରେ ଟି, ଟି ମାନେ ଟାଇମ୍ ମାନେ ସମୟ। ସମୟ ଏଠି କେତେ ଦେଇଥିଲା ନା 1 ବର୍ଷ। ତାପରେ ଆର୍, ଆର୍ ମାନେ ରେଟ୍, ସୁଧ ହାର, ଡିଭାଇଡେଡ଼ ବାଇ 100। ତେବେ ଆପଣ ଏହି ଫର୍ମୁଲାରେ ବି ସରଳ ସୁଧ ବାହାର କରିପାରିବେ। ତେବେ ଧ୍ୟାନ ଦେଇ ଦେଖନ୍ତୁ କିପରି ଏହାର ଆନ୍ସର୍ଟି ବାହାରୁଛି। କ'ଣ କରିବେ ନା ପି, ପି ମାନେ ପ୍ରିନ୍ସିପାଲ୍ ମାନେ ମୂଳଧନ, କେତେ ଟଙ୍କା ନା 3000 ଟଙ୍କା। ତାପରେ ଗୁଣନ ଟି ମାନେ ଟାଇମ୍ ମାନେ ସମୟ କେତେ ଦେଇଥିଲା ଗୋଟେ ବର୍ଷ ମାନେ 12 ମାସ, ଗୁଣନ ଆର୍ ମାନେ ରେଟ୍, କେତେ ପରସେଣ୍ଟ ସୁଧ ହାରରେ ନା 4%, ତେବେ ଗୁଣନ 4, ତାପରେ ଡିଭାଇଡେଡ଼ ବାଇ 100। ତେବେ ଏଠି କ'ଣ କରିବେ ନା ଦୁଇଟା ଶୂନକୁ ଦୁଇଟା ଶୂନ ଏଠି କାଟିଦେବେ, ବାକି ରହିଲା କେତେ ନା 30 ଗୁଣନ 12 ଗୁଣନ 4। ଏଠି କ'ଣ କରିବେ ନା 30ରେ 12କୁ ଗୁଣିଦେବେ, ଯାହା ହେବ ତା ସହିତ ପୁଣି 4କୁ ଗୁଣିଦେବେ। ଗୁଣିଦେଲେ ଦେଖିବେ ଆପଣଙ୍କର ଆନ୍ସର୍ 1440 ଟଙ୍କା ବାହାରିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ବୁଝିସାରିଥିବେ ଯେ ସରଳ ସୁଧ କିପରି ବାହାର କରାଯାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।